ଇମ୍ରାନଙ୍କ ଗାଦି ଟଳମଳ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗାଦି ଟଳମଳ ବଢ଼ିବାରେ ଲାଗିଛି ତାଙ୍କର ଅଡ଼ୁଆ। ଇମ୍ରାନଙ୍କ ବିରୋଧରେ ଭୋଟ ଦେବାକୁ ଖୋଲାଖୋଲି ଘୋଷଣା କରିଛନ୍ତି ପିଟିଆଇର 24 ସାଂସଦ। ମାର୍ଚ୍ଚ 8ରେ ସଂସଦରେ ଇମ୍ରାନଙ୍କ ବିରୋଧରେ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲା। ସାଂସଦମାନେ ଏବେ ସିନ୍ଧ ହାଉସ୍ରେ ଆଶ୍ରୟ ନେଇଛନ୍ତି। କିଛି ମନ୍ତ୍ରୀଙ୍କୁ ଅପହରଣ ନେଇ ଧମକ ମିଳିବା ପରେ ସାଂସଦମାନେ ସେଠାରେ ଆଶ୍ରୟ ନେଇଛନ୍ତି। ଯେଉଁମାନେ ବିରୋଧରେ ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ ପ୍ରତିଶ୍ରୁତି ଦେଲେ। ସେମାନେ ସଂସଦ ସ୍ଥିତ ଲଜ୍ ଓ କ୍ୱାର୍ଟର୍ସକୁ ଫେରିବେ ବୋଲି ବିଦ୍ରୋହୀ ସାଂସଦମାନେ କହିଛନ୍ତି। ଇମ୍ରାନଙ୍କ ପାଖରେ 155 ସିଟ୍ ଥିବାବେଳେ ସରକାର ବଞ୍ଚାଇବା ପାଇଁ 172 ସାଂସଦଙ୍କ ସମର୍ଥନ ଆବଶ୍ୟକ ରହିଛି। ଅର୍ଥାତ୍ ଇମ୍ରାନଙ୍କର ଆସନ ନିଶ୍ଚୟ ଟଳମଳ ରହିଛି। ଅଧିକ ଆଲୋଚନା କରିବା, ରାଜନୀତି ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ଇମ୍ରାନଙ୍କ ପାଇଁ ନିଶ୍ଚୟ ବିପଦପୂର୍ଣ୍ଣ ସ୍ଥିତି ରହିଛି। ଅର୍ଥାତ୍ ଯେଉଁଭଳି ଭାବରେ ଆମେ ପୂର୍ବ ଦିନମାନଙ୍କରେ ଦେଖିଛେ, ଯେଉଁ ନିର୍ବାଚିତ ସରକାର ପାକିସ୍ତାନରେ ହଠାତ୍ ଗାୟବ ହେଇଯାଆନ୍ତି ଏବଂ ପୁରା ଗୋଟିଏ ମାନେ ବିସ୍ଫୋରକ ପରିସ୍ଥିତି ଉତ୍ପନ୍ନ ହୁଏ ଏବଂ ଏଭଳି ସ୍ଥିତି ଆସେ ଯେ ଯେତେବେଳେ ଆର୍ମି ସେଠି ମାନେ କୁ କରିବା ଭଳି ସ୍ଥିତିକୁ ଆସିଥାଏ ବା ଆର୍ମି ତାକୁ ମାନେ ଟାକଲ କରିବା ପାଇଁ ଚେଷ୍ଟା କରେ, ଇଏ ତାର ପ୍ରାରମ୍ଭ ବୋଲି କୁହାଯାଇପାରେ କି?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଯଦିଓ ପାକିସ୍ତାନ ନିଜକୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ବୋଲି ଘୋଷଣା କରି ଆସୁଛି, କିନ୍ତୁ ଯଦି ଆମେ ତାର ଇତିହାସ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନରେ ଯୋଉ ସରକାର କାର୍ଯ୍ୟକ୍ଷମ ରହୁଛନ୍ତି, ସେମାନଙ୍କର ସପକ୍ଷରେ ସାମରିକ ବାହିନୀ ବା ତାଙ୍କ ଆର୍ମିର ସପୋର୍ଟ ରହୁଛି। ଆର୍ମିର ବିନା ସପୋର୍ଟରେ ପାକିସ୍ତାନର ଇତିହାସ କହୁଛି ଯେ ପାକିସ୍ତାନରେ ଯୋଉ ବି ଗଣତାନ୍ତ୍ରିକ ସରକାର ରହୁ, ସେମାନଙ୍କର ପଛରେ ପାକିସ୍ତାନ ଆର୍ମି ଏବଂ ଆଇଏସ୍ଆଇ ର ସମର୍ଥନ ଦରକାର। କିନ୍ତୁ ଆଜି ଯୋଉ ସୂଚନା ଆମେ ପାଉଛେ ଯେ ବର୍ତ୍ତମାନ ସୁଦ୍ଧା ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖିବା, ଯଦି ଇତିହାସକୁ ଆମେ ରୋମନ୍ଥନ କରିବା, ତାହେଲେ ଇତିହାସର ପୃଷ୍ଠଭୂମିରେ ଗୋଟିଏ ଜିନିଷ ଆମକୁ ସ୍ପଷ୍ଟ ପ୍ରମାଣିତ ହଉଛି। ବର୍ତ୍ତମାନ ସୁଦ୍ଧା ପାକିସ୍ତାନର ଗଣତାନ୍ତ୍ରିକ ଇତିହାସରେ କୌଣସି ବି ପ୍ରଧାନମନ୍ତ୍ରୀ ତାଙ୍କର 5 ବର୍ଷର କାର୍ଯ୍ୟକାଳ ପୂରଣ କରିନାହାନ୍ତି। ତେଣୁ ଏଇଟା ଆମେ ଆଶ୍ଚର୍ଯ୍ୟ ହେବାର ନୁହଁ, କାରଣ ବର୍ତ୍ତମାନ ଇମ୍ରାନ ଖାନ ମାତ୍ର 4 ବର୍ଷ ସେ ତାଙ୍କର କାର୍ଯ୍ୟକାଳ ପୂରଣ କରୁଛନ୍ତି, ଆଉ ବର୍ଷଟେ ରହିଲା ଏବଂ ନିଶ୍ଚିତ ଭାବରେ ଏ ବର୍ଷର ପୂରଣ ପୂର୍ବରୁ ସେ ମଧ୍ୟ 5 ବର୍ଷର କାର୍ଯ୍ୟକାଳ ପୂରଣ କରିପାରିବେ ନାହିଁ। ଏଇଠି ଗୋଟେ ଜିନିଷ ଏଇଠି ଗୋଟେ ଜିନିଷ ଆମେ ପ୍ରଶ୍ନ ଉଠୁଛି ଯେ କାହିଁକି ଏପରି ଘଟଣାଟେ ଘଟିଲା ହଠାତ୍?
ଆଜ୍ଞା ୟା ମାନେ ପ୍ରଚ୍ଛଦରେ କାହାର ହାତ ରହିଛି କି?
ଇମ୍ରାନ ଖାନଙ୍କ ଉପରେ ଏଇ କାଳଚକ୍ର କୋଉଥିପାଇଁ ଏଇ ଜିନିଷଟି ଘଟିଲା, ମୁଁ ସେଇ ଜିନିଷକୁ ଆସୁଛି। ଏଇ ଅଳ୍ପ ଦିନ ତଳେ ଇମ୍ରାନ ଖାନ ଦୁଇଟି ଘଟଣା ଘଟିଲା। ଗୋଟେ ହେଲା, ଯୋଉଦିନ ଆପଣ ରାସିଆ ଆକ୍ରମଣ କଲା ୟୁକ୍ରେନକୁ 24 ମାର୍ଚ୍ଚରେ, ସେଇଦିନ ଇମ୍ରାନ ଖାନ ରଷିଆ ଗସ୍ତ କରିଥିଲେ। ଦ୍ୱିତୀୟତଃ ହେଲା, ଆଲଜିଜିରା ଟେଲିଭିଜନରେ ସେ ଯୋଉ ପାକିସ୍ତାନର ଦୁଇଟି ତଥାକଥିତ ବା ପ୍ରଭାବଶାଳୀ ବିରୋଧୀ ଦଳ ବା ଦୁଇଟି ପ୍ରଭାବିତ ମାନେ ପ୍ରଭାବଶାଳୀ ପରିବାର, ଗୋଟେ ସରିଫ ପରିବାର ଆଉ ଗୋଟେ ଭୁଟ୍ଟୋ ପରିବାର, ଆପଣଙ୍କର ପାକିସ୍ତାନ ନ୍ୟାସନାଲ ମୁସଲିମ ଲିଗ, ନ୍ୟାସନାଲ ଲିଗ ଏବଂ ଆଉ ଗୋଟେ ପିପିପି, ପାକିସ୍ତାନ ପିପୁଲ୍ସ ପାର୍ଟି, ଏ ଦୁଇଟି ଦଳର ପ୍ରମୁଖ ବିରୋଧୀ ଦଳକୁ ସେ ଆଲଜିଜିରା ଟେଲିଭିଜନରେ ସମାଲୋଚନା କରିଥିଲେ ଏବଂ ସେ ସିଧାସଳଖ କହିଥିଲେ ଯେ ଏଇ ଦୁଇଟି ରାଜନୈତିକ ଦଳ ପାକିସ୍ତାନରେ ଦୁର୍ନୀତିକୁ ବୃଦ୍ଧି କରୁଛନ୍ତି। କିନ୍ତୁ ପରୋକ୍ଷ ଭାବରେ ଦେଖିବାକୁ ଗଲେ ଇମ୍ରାନ ଖାନ ଏବଂ ତାଙ୍କର ତଥାକଥିତ ମନ୍ତ୍ରିମଣ୍ଡଳର ବହୁତ କିଛି ସଦସ୍ୟ ପାକିସ୍ତାନରେ ଦୁର୍ନୀତିଗ୍ରସ୍ତ ହେଇଛନ୍ତି। ତେଣୁ ଇମ୍ରାନ ଖାନ ପ୍ରଥମତଃ ସେ ଯେତେବେଳେ ଭିଜିଟ କଲେ, ଆପଣଙ୍କର ରଷିଆ ଭିଜିଟ କଲେ, ନିଶ୍ଚିତ ଭାବରେ ରଷିଆ ଭିଜିଟ କରିବା ଦ୍ୱାରା ସେ ପଶ୍ଚିମ ଏସୀୟ ମିତ୍ର ରାଷ୍ଟ୍ରମାନଙ୍କର କ୍ଷୋଭର ଶିକାର ହେଇଛନ୍ତି। ତାଲିବାନ ମାନେ ଆଉ ବିଶ୍ୱାସ କରୁନାହାନ୍ତି ଇମ୍ରାନ ଖାନକୁ, କାରଣ ତଳେ ଦିନେ ସେଇ ତାଲିବାନ ମାନେ ରଷିଆର ଆକ୍ରମଣର ଶିକାର ହେଇଥିଲେ। ତେଣୁ ଯେହେତୁ ଇମ୍ରାନ ଖାନ ରଷିଆକୁ ଗସ୍ତ କଲେ, ତେଣୁ ବର୍ତ୍ତମାନ ତାଲିବାନ ସରକାର ଯୋଉଟା ଆଫଗାନିସ୍ତାନରେ ଅଛି, ସେମାନେ ଏଟାକୁ ଗ୍ରହଣ କରୁନାହାନ୍ତି।
ତା ଅର୍ଥ ଇଏ ଇମ୍ରାନକୁ ଗାଦିଚ୍ୟୁତ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କୁହାଯିବ କି?
ନିଶ୍ଚିତ। ଏଇଟା ଯୋଉ ଇମ୍ରାନ ଷଡଯନ୍ତ୍ର ନୁହଁ ଆଜ୍ଞା, ସେ ନିଜେ ବି ଯୋଉ କରିଛନ୍ତି ପାପ, ସେଇ ପାପରେ ବି ସେ ସାମିଲ ଅଛନ୍ତି। କାରଣ ଆପଣ ଦେଖନ୍ତୁ, ଆଫଗାନି ଯୋଉ ତାଲିବାନ ସରକାରଙ୍କୁ ସେ ସମର୍ଥନ କରିଥିଲେ, ତାଲିବାନ ଭଳି ଗୋଟେ ଦୁର୍ଦ୍ଦଶ ସରକାରଙ୍କୁ ସମର୍ଥନ କରିଥିଲେ, ତେଣୁ ସେ ମଧ୍ୟ କୁକର୍ମ କରିଛନ୍ତି। ଆଉ ଗୋଟେ ବଡ କଥା ହେଲା, ଆସ୍ତେ ଆସ୍ତେ ବର୍ତ୍ତମାନ ଇମ୍ରାନ ଖାନ ବୁଝି ସାରିଲେଣି ଆଉ ସାମରିକ ମାନେ ସେନାବାହିନୀ ସହିତ ଇମ୍ରାନଙ୍କର ସମ୍ପର୍କ ଭଲ ନାହିଁ। ଆଉ ଗୋଟେ ଜିନିଷ ଆମେ ଏଠି କହି ରଖିବା ଉଚିତ, ଯେତେବେଳେ ଆଫଗାନିସ୍ତାନ ଆକ୍ରମଣ ହେଲା, ଯେତେବେଳେ ୟୁଏସଏ ଆଫଗାନିସ୍ତାନରୁ ଓହରିଗଲା, ତାଲିବାନ ଶାସନ ଆସିଲା, ସେତେବେଳେ ସେ ଗୋଟେ ବଡ ଭୁଲ କରିଥିଲେ, ଆଇଏସ୍ଆଇ ର ମୁଖ୍ୟକୁ ସେ ଚେଞ୍ଜ କରିଥିଲେ। ତେଣୁ ସେ ଯେତେବେଳେ ଆଇଏସ୍ଆଇ ର ମୁଖ୍ୟକୁ ଚେଞ୍ଜ କରିଥିଲେ।
ତଥା ତତ୍କାଳୀନ ଆଇଏସ୍ଆଇ ମୁଖ୍ୟ ଯେ ସେ ତାଙ୍କର ସାମରିକ ସେନାବାହିନୀର ମୁଖ୍ୟ ବାଜବାଙ୍କର ସେ ବହୁତ କ୍ଲୋଜ ଥିଲେ। ତେଣୁ ସେଇ ଦିନଠୁ ବାଜବାଙ୍କର ଗୋଟେ କୋପ ଦୃଷ୍ଟି ଇମ୍ରାନ ଖାନଙ୍କ ଉପରେ ଅଛି। ତେଣୁ ଆମେ ଯଦି ଘଟଣା ଚକ୍ରରେ ଦେଖିବା, ତାହେଲେ ଏଇ ଯୋଉ ଆରମ୍ଭ ହେଇଛି, ଏଥିରେ ସାମରିକ ବାହିନୀ, ତାଲିବାନର ସନ୍ତ୍ରାସବାଦୀ ଏବଂ ଆପଣଙ୍କର ବିରୋଧୀ ଦଳ ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଇଛନ୍ତି। ଆପଣ ବର୍ତ୍ତମାନ ମାର୍ଚ୍ଚ 24ରେ ଗୋଟେ ବିରାଟ ଗଣତାନ୍ତ୍ରିକ ରାଲିର ସେମାନେ ଡାକରା ଦେଇଛନ୍ତି ଏବଂ ଇମ୍ରାନ ମଧ୍ୟ ସେଟାକୁ ଧମକ ଦେଇଛନ୍ତି ଯେ ଏଭଳି ଯଦି କିଛି ରାଲି ହୁଏ ପାକିସ୍ତାନରେ, ତାହେଲେ ସେମାନଙ୍କୁ ଏହାର ପରିଣାମ ଭୋଗ କରିବାକୁ ପଡିବ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ ଆମେ ଦେଖିବାର ଅଛି ଯେ ଇମ୍ରାନଙ୍କ ଖାଁ ଉପରେ କୌଣସି, କାରଣ 172 ସଭ୍ୟ ବିଶିଷ୍ଟ ପାକିସ୍ତାନ ଯୋଉ ଆସେମ୍ବଲି, ନ୍ୟାସନାଲ ଆସେମ୍ବଲି, ସେଥିରେ ଇମ୍ରାନ ଖାନଙ୍କର 155 ସଦସ୍ୟ ଅଛନ୍ତି ଏବଂ କିଛି ଛୋଟ ଛୋଟ ଦଳ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ନିଜର 24 ସାଂସଦ ତାଙ୍କର ବର୍ତ୍ତମାନ ବିରୋଧ କରୁଛନ୍ତି। ତେଣୁ ମାର୍ଚ୍ଚ 8ରେ ଯୋଉ ଅନାସ୍ଥା ପ୍ରସ୍ତାବ ସେମାନେ ଉପସ୍ଥାପିତ କରିଛନ୍ତି, ତା ଉପରେ ଯଦି ଏଇ ଯୋଉ 24 ଜଣ ବିରୋଧୀ ସାଂସଦ ଯଦି ସେମାନଙ୍କର ମତ ଦେଇଦେବେ, ତାହେଲେ ନିଶ୍ଚିତ ଭାବରେ ଇମ୍ରାନ ଖାନ ସରକାରଙ୍କର ପତନ ହବ। ଏବଂ ଏଇଟା ବି ଆଶ୍ଚର୍ଯ୍ୟ କଥା ନୁହଁ ଆଜ୍ଞା, ପାକିସ୍ତାନର ଗଣତାନ୍ତ୍ରିକ ଇତିହାସରେ କୌଣସି ବି ପ୍ରଧାନମନ୍ତ୍ରୀ ଯିଏ ସାମରିକ ବାହିନୀକୁ ଅସନ୍ତୁଷ୍ଟ କରେ ବା ପାକିସ୍ତାନ ସେନାବାହିନୀ ସହିତ ଯାହାର ସମ୍ପର୍କ ଭଲ ନାହିଁ, ସେମାନେ କେବେ ହେଲେ 5 ବର୍ଷର କାର୍ଯ୍ୟକାଳ ପୂରଣ କରିନାହାନ୍ତି।
ତେଣୁ ଯେତେବେଳେ ସାମରିକ ବାହିନୀ କ୍ଷୁବ୍ଧ ହେଇଛି, ତେଣୁ ସ୍ୱାଭାବିକ ଭାବରେ ଡେମୋକ୍ଲିସ୍ ଖଣ୍ଡାଟି ବର୍ତ୍ତମାନ ଇମ୍ରାନଙ୍କ ଉପରେ ଝୁଲୁଛି, ଯୋଉଥିପାଇଁ ତାଙ୍କର ଗାଦିଟି ଟଳମଳ ହେଇଛି। ବହୁତ ଧନ୍ୟବାଦ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆଲୋଚନାର ଅଂଶ ରହିଥିବାରୁ।